ଓଁ ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣ ଲାଲ କି ଜୟ, ଭରତ ଲାଲ କି ଜୟ, ଶତ୍ରୁଘ୍ନ ଲାଲ କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟ ମୋଚନ ଜୟ ହନୁମାନ କି ଜୟ, ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ, ଝଙ୍କଡ଼ବାସିନୀ ମା ଶାରଳା ଜୟ, ତିନିପୁର ସ୍ୱର୍ଗମର୍ତ୍ତ୍ୟ ପାତାଳୀ କି ଜୟ, ଦଶ ଦିଗପାଳ ମାନଙ୍କୁ ଜୟ। ଏଇ ଜଗତରେ ଯେତେ ନର ନାରୀ, ମା ଭଉଣୀ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ସମସ୍ତଙ୍କର ସେଇ ରାମନାରାୟଣ ମଙ୍ଗଳ କରନ୍ତୁ, ଏହି ନିବେଦନ କରି ଆଜି ଆମେ ଏହି ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା କିଛି ଶୁଣିବା। ଆପଣମାନେ ଯାହାହେଲେ ବି ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ, ଯଦି ଭଲ ଲାଗେ, ଆପଣ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ ଟିକେ କରୁଥିବେ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଜଟାୟୁଙ୍କ ସହିତ ମର୍ଯ୍ୟାଦା ପୁରୁଷ ରାମଙ୍କର ଦେଖା ହୋଇଛି। ସେଇ ପ୍ରଭୁ ନେତ୍ରୋଦୟର ବିଷୟ ହୋଇ ଆଗରେ ଠିଆ ହେଉଛନ୍ତି। ଜଟାୟୁ କହୁଛନ୍ତି, ହେ ନାଥ, ବର୍ତ୍ତମାନ ମୋର ଆଉ କେଉଁ ଅଭାବ ପୂର୍ଣ୍ଣ କରିବାକୁ ବାକି ରହିଲା ଯେ ମୁଁ ଏହି ଦେହ ରଖିବି? ଅଶ୍ରୁପୂର୍ଣ୍ଣ ନେତ୍ରରେ ଶ୍ରୀ ରଘୁନାଥ କହିଲେ, ହେ ତାତ, ଆପଣ ନିଜର ଶ୍ରେଷ୍ଠ କର୍ମ ହେତୁ ଦୁର୍ଲଭ ଗତି ପାଇଛନ୍ତି। ପରହିତ ବଶ ଜିନ କେ ମନ ମାହି, ତିନ କହୁ ଜଗ ଦୁର୍ଲଭ କଛୁ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତନୁ ତଜି ତାତ ଯାହୁ ମମ ମମ ଧାମା, ଦେଉ କାହ ତୁମ ପୁରନ କାମ କାମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯେଉଁମାନଙ୍କ ମନରେ ଅନ୍ୟର ହିତ କାମନା ରହିଥାଏ, ସେମାନଙ୍କ ପାଇଁ ଜଗତରେ କୌଣସି ଗତି ଦୁର୍ଲଭ ନୁହେଁ। ହେ ତାତ, ଶରୀର ଛାଡ଼ି ଆପଣ ମୋର ପରମଧାମକୁ ଯାଆନ୍ତୁ। ମୁଁ ଆପଣଙ୍କୁ କ'ଣ ବା ଦେବି? ଆପଣ ତ ପୂର୍ଣ୍ଣ କାମ, ଆପଣ ସବୁକିଛି ପାଇଯାଇଛନ୍ତି। ସୀତା ହରଣ ତାତ ଜନିକ ପିତା ସନ ସନ ଯାଇ, ଯୋଉ ମେ ରାମ କୁଲ ସହିତ କହି ଦଶାନନ I Siyavar Ramchandra Shankar Hari Om. ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ତାତ, ଆପଣ ଗଲେ ମୋ ପିତାଙ୍କୁ ସୀତାହରଣ କଥା କହିବେ ନାହିଁ। ଯଦି ମୁଁ ରାମ ହୋଇଥିବି, ତେବେ ଦଶମୁଖ ରାବଣ ତାର କୁଳ ସହିତ ସେଠାକୁ ଯାଇ ତାଙ୍କୁ ଏହି ସମାଚାର ନିଜେ କହିବ। ଗିଧ ଦେହ ତଜି ଧରି ହରି ହରି ରୂପା, ଭୂଷଣ ବହୁ ପଟ ପୀତ ଅନୁପା। ଶ୍ରୀରାମ ଜୟ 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 ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ୟାମ ଗାତ ବିଶାଲ ଭୁଜ ଭୁଜ ଚାରି, ଅସ୍ତୁତି କରତ ନୟନ ଭରି ବାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜଟାୟୁ ଗୃଧ୍ର ଶରୀର ତ୍ୟାଗ କରି ହରିଙ୍କ ରୂପ ଲାଭ କଲେ ଏବଂ ବହୁ ଦିବ୍ୟ ଆଭୂଷଣ ଓ ଦିବ୍ୟ ପୀତାମ୍ବରରେ ବିଭୂଷିତ ହୋଇଗଲେ। ଶ୍ୟାମଳ ଶରୀର ଓ ଚାରୋଟି ବିଶାଳ ଭୁଜରେ ଶୋଭମାନ ହୋଇ ନେତ୍ରରେ ପ୍ରେମ ଓ ଆନନ୍ଦାଶ୍ରୁ ଭରି ସେ ସ୍ତୁତି କରିବାକୁ ଲାଗିଲେ। ଜୟ ରାମ ରୂପ ଅନୁପ ନିର୍ଗୁଣ, ସଗୁଣ ଗୁଣ ପ୍ରେରକ ସହି। ଦଶ ଦିଶ ବାହୁ ପ୍ରଚଣ୍ଡ ଖଣ୍ଡନ, ଚଣ୍ଡ ଶର ମଣ୍ଡନ ମହି। ପାର୍ଥୋଦଗିତ ସରୋଜ ମୁଖ, ରାଜୀବ ଆୟତ ଲୋଚନ। ନୀତି ନମି ରାମ କୃପାଲ ବାହୁ, ବିଶାଲ ଭୟ ଭୟ ମୋଚନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ରାମ, ଆପଣଙ୍କର ଜୟ ହେଉ। ଆପଣଙ୍କର ରୂପ ଅନୁପମ। ଆପଣ ନିର୍ଗୁଣ, ସଗୁଣ ଏବଂ ଗୁଣମାନଙ୍କର ମାୟାର ପ୍ରକୃତ ପ୍ରେରକ। ଦଶ ଶିର ରାବଣର ପ୍ରଚଣ୍ଡ ବାହୁମାନଙ୍କୁ ଖଣ୍ଡ ଖଣ୍ଡ କରିଦେବା ନିମନ୍ତେ ଆପଣ ପ୍ରଚଣ୍ଡ ବାଣ ଧାରଣ କରିଛନ୍ତି। ଆପଣ ହେଉଛନ୍ତି ପୃଥିବୀର ଭୂଷଣ, ସଜଳ ଜଳ ଦଶ୍ୟାମ ଶରୀର, ପଦ୍ମମୁଖ, ରାଜୀବ ଲୋଚନ, ବିଶାଳ ବାହୁ ଓ ଭବଭୟ ଭଞ୍ଜନ କୃପାଳୁ ଶ୍ରୀରାମଙ୍କୁ ମୁଁ ନିତ୍ୟ ନମସ୍କାର କରୁଛି। ବଲମ ପ୍ରମ ୟମନୋଦିମ ବ୍ୟକ୍ତଂ ମେକମ ଗୋଚରଂ, ଗୋବିନ୍ଦ ଗୋପର ଦ୍ୱନ୍ଦ୍ୱହରଂ, ବିଜ୍ଞାନ ଘନ ଧରଣୀଧରଂ। ଯେ ରାମ ମନ୍ତ୍ର ଜପନ୍ତ ସନ୍ତ, ଅନନ୍ତ ଜନ ମନୋରଞ୍ଜନଂ। ନୀତି ନମି ରାମ ଅକାମ ପ୍ରିୟ, କାମାଦି ଖଲ ଦଲ ଗଞ୍ଜନଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆପଣ ହେଉଛନ୍ତି ଅପରିମିତ ବଳଧାମ, ଅନାଦି, ଅଜନ୍ମା, ଅବ୍ୟକ୍ତ, ନିରାକାର, ଏକ ଅଦ୍ୱିତୀୟ ଅଗୋଚର ଗୋବିନ୍ଦ, ବେଦବାକ୍ୟ ଦ୍ୱାରା ଜ୍ଞେୟ, ଇନ୍ଦ୍ରିୟାତୀତ, ଜନ୍ମ ମରଣ ସୁଖ ଦୁଃଖ ହର୍ଷ ଶୋକାଦି ଦ୍ୱନ୍ଦ୍ୱହାରୀ ବିଜ୍ଞାନର ଘନମୂର୍ତ୍ତି ଓ ପୃଥିବୀର ଆଧାର ଏବଂ ରାମ ମନ୍ତ୍ର ଜପ କରୁଥିବା ଅଗଣିତ ସନ୍ଥଜନମାନଙ୍କର ଆନନ୍ଦଦାତା, ଏପରି ନିଷ୍କାମ ପ୍ରିୟ ନିଷ୍କାମ ଜନଙ୍କୁ ପ୍ରେମ କରୁଥିବା ପ୍ରଭୁ ଅଥବା ସେମାନଙ୍କର ପ୍ରିୟ ତଥା କାମାଦି ଦୁଷ୍ଟ ପ୍ରବୃତ୍ତିର ଦଳନକାରୀ ଶ୍ରୀରାମଙ୍କୁ ମୁଁ ନିତ୍ୟ ନମସ୍କାର କରୁଛି। କେହି ଶ୍ରୁତି ନିରଞ୍ଜନ ବ୍ରହ୍ମ ବ୍ୟାପକ ବିରଜ କହି ଗାୱହି, କରି ଧ୍ୟାନ ଜ୍ଞାନ ବିରାଗ ଯୋଗ ଅନେକ ମୁନି ଯେଇ ପାୱହି। ସୋ ପ୍ରଗଟ କରୁଣା କନ୍ଦ ଶୋଭା ବୃନ୍ଦ ଗଜଗ ମୋହଇ। ମମ ହୃଦୟ ପଙ୍କଜ ଭୃଗ ଅଙ୍ଗ ଅନଙ୍ଗ ବହୁ ଛବି ସୋହଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୁତିଗଣ ଯାହାଙ୍କୁ ନିରଞ୍ଜନ, ବ୍ରହ୍ମ ବ୍ୟାପକ, ନିର୍ବିକାର ଓ ଅଜନ୍ମା କହି ଗାନ କରନ୍ତି, ମୁନିଗଣ ଯାହାଙ୍କୁ ଧ୍ୟାନ, ଜ୍ଞାନ, ବୈରାଗ୍ୟ ଓ ଯୋଗ ପ୍ରଭୃତି ଅନେକ ସାଧନା ବଳରେ ଲାଭ କରନ୍ତି, ସେହି କରୁଣାକନ୍ଦ ମୋର ହୃଦୟ କମଳର ଭ୍ରମର ସ୍ୱରୂପ। ତାଙ୍କର ପ୍ରତ୍ୟେକ ଅଙ୍ଗରେ ଅନେକ କାମଦେବଙ୍କ ଛବି ଶୋଭା ପାଉଛି। ଯୋ ଅଗମ ସୁଗମ ସ୍ୱଭାବ ନିର୍ମଳ, ଅସମ ସମ ଶୀତଳ ସଦା, ପଶ୍ୟନ୍ତି ଯଂ ଯୋଗୀ ଯତନ କରି, କରତ ମନ ଗୋ ବସ ସଦା। ସୋ ରାମ ରମା ନିବାସ ସନ୍ତତ, ଦାସ ବସ ତ୍ରିଭୁବନ ଧନୀ। ମମ ଉର ବସଉ ସୋ ସମନ ସଂସ୍କୃତି, ଯାସୁ କିରତି ପାବନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯେ ଅଗମ ତଥା ସୁଗମ, ନିର୍ମଳ ସ୍ୱଭାବ ସମ୍ପନ୍ନ, ବିଷମ ଓ ସମ ଏବଂ ସଦା ଶୀତଳ ଶାନ୍ତ ମନ ଓ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି ବହୁ ସାଧନା ବଳରେ ଯୋଗୀମାନେ ଯାହାଙ୍କୁ ଦର୍ଶନ କରନ୍ତି, ସେହି ତ୍ରିଭୁବନର ସ୍ୱାମୀ ରମାନିବାସ ଶ୍ରୀରାମ ନିରନ୍ତର ନିଜ ଦାସମାନଙ୍କର ବଶ ହୋଇ ରହନ୍ତି, ଯାହାଙ୍କ ପବିତ୍ର କୀର୍ତ୍ତି ସଂସାରର ଜନ୍ମ ମରଣ ଚକ୍ରକୁ ବିନାଶ କରେ, ସେହି ପ୍ରଭୁ ଶ୍ରୀରାମ ମୋର ହୃଦୟରେ ନିବାସ କରନ୍ତୁ। ଅବିରତ ଭଗତି ମାଗି ବର, ଗିଧ ଗୟଉ ହରିଧାମ, ତେହି କି କ୍ରିୟା ଯଥୋଚିତ, ନିଜ କର କିହ୍ନି ରାମ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏପରି ଅଖଣ୍ଡ ଭକ୍ତି ବର ମାଗି ଗୃଧ୍ରରାଜ ଜଟାୟୁ ଶ୍ରୀହରିଙ୍କ ପରମଧାମକୁ ଚାଲିଗଲେ। ଶ୍ରୀରାମ ତାଙ୍କର ଦାହ ସଂସ୍କାର ଆଦି କ୍ରିୟା ନିଜ ହାତରେ ଯଥାଯୋଗ୍ୟ ସମ୍ପାଦନ କଲେ। କୋମଳ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଗିଧ ଧମ ଖଗ ଆମିଷ ଭୋଗୀ, ଗତି ଦିନି ଯା ଚତ ଯୋଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀ ରଘୁନାଥ ହେଉଛନ୍ତି ଅତ୍ୟନ୍ତ କୋମଳ ସ୍ୱଭାବ, ଦୀନ ଦୟାଳୁ ଓ ଅହେତୁକ କୃପାଳୁ। ଯେଉଁ ଗୃଧ୍ର ପକ୍ଷୀମାନଙ୍କ ମଧ୍ୟରେ ଅଧମ ଓ ମାଂସାହାରୀ, ତାହାକୁ ମଧ୍ୟ ଭଗବାନ ଯୋଗୀଜନଙ୍କ ଅଭିଳଷିତ ଦୁର୍ଲଭ ଗତି ପ୍ରଦାନ କଲେ। ତାଙ୍କ ପାଖରେ, ଭଗବାନ ପାଖରେ ସମସ୍ତେ ସମାନ। ସୁନହୁ ମାତେ ଲୋଭ ଭାଗି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ହରି ତଜି ହୋଇ ବିଷୟ ଅନୁରାଗୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପୁନି ସୀତଇ ଖୋଜ ଦଉ ଭାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଚଲ ବିଲୋକତ ବନ ବହୁତାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶିବ କହୁଛନ୍ତି, ହେ ପାର୍ବତୀ ଶୁଣ, ଯେଉଁମାନେ ଭଗବାନଙ୍କୁ ଛାଡ଼ି ବିଷୟ ବାସନା ପ୍ରତି ଅନୁରାଗ ରଖନ୍ତି, ସେମାନେ ହତଭାଗ୍ୟ। ଜଟାୟୁଙ୍କ ସଂସ୍କାର ଆଦି କାର୍ଯ୍ୟ କରିସାରି ଘଞ୍ଚବନ ମଧ୍ୟରେ ସୀତାଙ୍କୁ ଖୋଜି ଖୋଜି ଦୁଇ ଭାଇ ଆଗକୁ ଚାଲି ଚାଲିକା ଯାଉଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଥାଲୋଟା ପ୍ରଣାମ କରି ଆଜି ଏତିକିରୁ ବିଦାୟ ନେବା। ଆପଣମାନଙ୍କର ଯଦି ଏ ଅଧମ ପ୍ରତି ଦୟା ଥାଏ, ତାହେଲେ ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ଆପଣମାନଙ୍କୁ ନିବେଦନ ଏତିକି, ଆପଣମାନେ ଏଇ ରାମନାରାୟଣଙ୍କ କଥା କି ଯେକୌଣସି ଶାସ୍ତ୍ର କଥା ଆପଣମାନେ ଦରଖଣ୍ଡିଆ କରି ଶୁଣିବେ ନାହିଁ। ଅବଶ୍ୟ କମ ଇଏ ପୁରାଣ ଶାସ୍ତ୍ରମାନଙ୍କ କମ ଶ୍ରୋତାବନ୍ଧୁ ଅଛନ୍ତି ଦେଖିବାକୁ, ଯାହା ହଉ ଯେତିକି ଦେଖୁଛନ୍ତି, ଆମେ ଯଦି ସମ୍ପୂର୍ଣ୍ଣ ଦେଖିବା, ସମ୍ପୂର୍ଣ୍ଣ ଫଳ ଆମକୁ ମିଳିବ ନିଶ୍ଚିତ ଭାବରେ। ଯାହା ଶାସ୍ତ୍ରରେ ଅଛନ୍ତି, ଆମେ କେତେକର ଆମେ କ'ଣ କହିପାରିବା, ସେଇ ଇଚ୍ଛାମାନଙ୍କର ଇଚ୍ଛା। ଆପଣ ଦରଖଣ୍ଡିଆ କରି ଶୁଣିବେ ନାହିଁ। ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରୁଥିବେ। ଏତିକି କହି ସେଇ ରାମନାରାୟଣ ଆପଣମାନଙ୍କର ତଥା ଆପଣମାନଙ୍କର ପରିବାର ଏବଂ ଇଏ ସୃଷ୍ଟିର ସମସ୍ତଙ୍କର ସେ ରାମନାରାୟଣ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ। ଏତିକି କହି ଶ୍ରୀ ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ଏ ଅଧମ ଆଜି ବିଦାୟ ନେଉଛି। ଜୟ ଶ୍ରୀରାମ।